ପୂଜ୍ୟ ଗୁରୁଜୀ ଓ ଗୁରୁମାଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ପବିତ୍ର ଦିବସର ଅବସର ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। 1950 ମସିହା ଜାନୁଆରୀ 26 ତାରିଖ ଭାରତବାସୀଙ୍କ ପାଇଁ ଏକ ଗୌରବୋଜ୍ଜଳ ଦିବସ। ଏହି ଦିବସରେ ଭାରତ ସାର୍ବଭୌମ ଗଣତନ୍ତ୍ର ଦିବସରେ ପାଳିତ ହୋଇଥିଲା। ଭାରତବାସୀଙ୍କ ତରଫରୁ ଦେଶର ପ୍ରଥମ ନାଗରିକ ତଥା ସର୍ବୋଚ୍ଚ ଶାସକ ଅର୍ଥାତ୍ ଭାରତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନୂତନ ସମ୍ବିଧାନକୁ ଗ୍ରହଣ କରିଥିଲେ। ଏହି ଦିନଠାରୁ ନୂତନ ସମ୍ବିଧାନକୁ ଅନୁଯାୟୀ ସମ୍ବିଧାନକୁ ଗ୍ରହଣ କରିଥିଲେ। ଏତିକି।